ପାଲଟପୁର ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ ଓ ରବି ଧାନମଣ୍ଡି ଶୁଭ ଦେବା ଅବସରରେ ସମିତିର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ, ଗଣଶିକ୍ଷା ଓ ଶ୍ରମ ବିଭାଗ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ରାଜ୍ୟ ସରକାରଙ୍କ କୃଷିନୀତି ଉପରେ ଆଲୋକପାତ କରି ସମବାୟ ସମିତି ମାଧ୍ୟମରେ କୃଷକମାନେ କେମିତି ଉପକୃତ ହେବେ ସେ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, ଜାଫରପୁର ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହୁରିଆ, ସମିତି ସଭ୍ୟ ସୁରେନ୍ଦ୍ର ସାମଲ, ବିରିପଟା ଗ୍ରାମର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ନାୟକ, ସମିତି ସଭ୍ୟା ଶ୍ରୀମତୀ ସସ୍ମିତା ଦାସ, ପାଲଟପୁର ଗ୍ରାମର ସମିତି ସଭ୍ୟ ତଥା ଯାଜପୁର ଜିଲ୍ଲା ବିଜେଡି ସମ୍ପାଦକ ଧୀରେନ୍ଦ୍ର ମଲ୍ଲିକ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନୀନା ରାଣୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା ଦାୟିତ୍ୱରେ ମହେଶ୍ୱର ଜେନା, ରାଜେଶ ବିଶ୍ୱାଳ, ପ୍ରଫୁଲ୍ଲ କର, ବ୍ଲକ ଛାତ୍ର ବିଜେଡି ସଭାପତି ତପନ ରାଉତ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସିପୁ ପଣ୍ଡା, ଶଶାଙ୍କ ଶେଖର ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ସମିତିର ସମ୍ପାଦକ ଏବଂ ସମିତିର ସମସ୍ତ ବୋର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ଘର ତିଆରି ହେଇଛି।